ବର୍ତ୍ତମାନ ସେ ଯେଉଁ ସୌଭାଗ୍ୟ ଯୋଜନାକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସା ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ସେମାନେ ଦୁର୍ନୀତି କରି ସେ ଜଣେ ଭୈରବୀ ଟ୍ରେଡର୍ସ ନାଁରେ 40 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ସବୁ ନିମ୍ନମାନର କାର୍ଯ୍ୟ ହେଇଛି। ଇଲେକ୍ଟ୍ରିକ୍ ପୋଲ୍ଠୁ ଆରମ୍ଭ କରି ଏଇ ଯେଉଁ କେବୁଲ, ନିମ୍ନମାନର କେବୁଲ ଯୋଗୁଁ ବର୍ତ୍ତମାନ ଯେଉଁ ବ୍ରହ୍ମପୁରରେ ଯେଉଁ ବସ୍ଟି ଜଳିଗଲା, ଏଇ ନିମ୍ନମାନର କେବୁଲ ଏବଂ ତାଙ୍କର ହାଇଟ୍ ହେଉଛି 9 ଫୁଟରେ ରହିବା କଥା, 8 ଫୁଟ ତଳେ ଥିଲା ସେ ତାରଟା। ତେଣୁ ସେଥିପାଇଁ ଆମେ ଗୋଟେ କ୍ରାଇମବ୍ରାଞ୍ଚକୁ ଗୋଟେ କମ୍ପ୍ଲେନ୍ ଦେଇଛୁ, ଏଇଟା କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। ତେଣୁ ସେମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି ଆକ୍ସନ୍ ନ ନେଇଥିବାରୁ ସେ ଯେଉଁ ଆମର ଯିଏ ପିଟିସନର ଅଛନ୍ତି, ସିଏ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ପ୍ରେୟାର କରୁଛୁ ଯେ ଏଇ ଯେଉଁ ସବୁ ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି, ତାକୁ ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉ। ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଉ। ପକ୍ଷଭୁକ୍ତ ପୁରା ସାଉଥ କୋର MD ଠାରୁ ଆରମ୍ଭ କରିକି ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ପକ୍ଷଭୁକ୍ତ କରାହେଇଛି। ସମସ୍ତେ କହିଲେ ସେ ଯେଉଁ ଭୈରବୀ ଟ୍ରେଡର୍ସ ଯାହା ନାଁରେ ଅଡ଼ିଟ୍ ଦିଆହେଇଛି, ସେଥିରେ ଥିବା ତାଙ୍କର ଯେଉଁ ମ୍ୟାନେଜର, ଜେନେରାଲ ମ୍ୟାନେଜର, ସମସ୍ତଙ୍କୁ, ବଡ଼ ବଡ଼ ଅଫିସରମାନଙ୍କୁ, IAS ଲେବୁଲର ଅଫିସରମାନଙ୍କୁ ଇନଭଲ୍ଭ କରାହେଇଛି।